ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଡ଼ୁ 25 ତାରିଖ ତକର ଧାନ ମଣ୍ଡି ଖୋଲବାର ଲାଗି ନିର୍ଦ୍ଦେଶ ରହିଥିବାର ବେଲେ ଏବତକର ଭି 21ଟା ପଞ୍ଚାୟତନେ ମଣ୍ଡି ଖୋଲି ନାଇଥିବାର ବେଲେ ସଇଁତଲା ବ୍ଲକର ବୁଢ଼ାବାହାଲ ଧାନ ମଣ୍ଡି ଖୋଲିଛେ। ହେଲେ ଅଲଗା ଜାଗାନେ କେଭେ ଖୁଲବା ବୋଲି ଚାଷୀ ମହଲନେ ଆଲୋଚନା ଚାଲୁଛେ। ଏଛେନ୍ ତକର କେନ୍ସି ଜାଗାନେ ଧାନ ମଣ୍ଡି ନାଇଁ ଖୋଲି, ଯେନ୍ଥିର୍ ଲାଗି ଚାଷୀ ଚିନ୍ତାନେ ଭାଙ୍ଗି ପଡ଼ିଛେ। ବୁଢ଼ାବାହାଲ ସମବାୟ ସମିତିନେ 5420 କ୍ୱିଣ୍ଟାଲ ଟାର୍ଗେଟ ରହିଥିବାର ବେଲେ ଆଜ ତକର 1200 କ୍ୱିଣ୍ଟାଲ ଧାନ ଠୁଲ ହେଇଛେ। ହେଲେ ବ୍ଲକର କିଛି ମିଲ୍ନେ ଧାନ ଗଚ୍ଛିତ ଥିବାର ବେଲେ ଜିଲ୍ଲା ପ୍ରଶାସନ ଆଡ଼ୁ ଚଢ଼ଉ କରବାର ଲାଗି ସାଧାରଣନେ ଦାବି ହେଇଛେ। କମ୍ ପଇସା ଥି ଦଲାଲ ଚାଷୀମାନଙ୍କ ଠାନୁ ଧାନ ଘିନିକରି ମିଲ୍ନେ ଭର୍ତ୍ତି କରିଛେ। ଏଛେନ୍ ବନେ ଗାଁନେ ଦଲାଲଙ୍କର ରାଜ ଚାଲିଥିବାର ବେଲେ ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ଭିଲ୍ ସାଜିଛେ। ବନେ ଦଲାଲ ଚାଷୀମାନଙ୍କ ଠାନୁ ଧାନ ଘିନିକରି ଚାଷୀମାନଙ୍କର ଘରେ ରହୁଛନ୍, ଯେନ୍ତାକି ସେମାନେ ପ୍ରଶାସନର ଚଢ଼ଉ ବେଲେ ଧରା ନାଇଁ ପଡ଼ବେ। ଅଲଗା ଆଡ଼େ ଘୁନସର ଗାଁନେ ଦଲାଲମାନେ କମ୍ ପଇସା ଥି ଧାନ ଘିନବାର ସାଙ୍ଗେ ମିଲ୍କେ ରାତି ଅଧିଆ ଗାଡ଼ିନେ ଚାଲାନ କରୁଛନ୍, ଯେନ୍ଥିର୍ ଲାଗି ଯୋଗାନ ବିଭାଗ ଆଡ଼ୁ ତଦନ୍ତ କରବାର ଦରକାର ରହିଛେ ବୋଲି ବୁଦ୍ଧିଜୀବୀ ମହଲନେ ଦାବି ହେଇଛେ।